Hello students, welcome to RKD classes. ଦେଖ ପିଲେ, ଲାଷ୍ଟ କ୍ଲାସ୍ କଣ କରିଥିଲେ ପିଲେ? ଆଜ ଯୋଉ ବେସିକ ପାର୍ଟ ଆମର ସରିଯାଇଥିଲା, ମାନେ ପିଲେ ଇଲେକ୍ଟ୍ରୋଷ୍ଟାଟିକ ଯୋଉ ଫାର୍ଷ୍ଟ ଚାପ୍ଟର ଥିଲା ଇଲେକ୍ଟ୍ରିକ ଚାର୍ଜେସ୍ ଆଣ୍ଡ କଣ ଥିଲା ପିଲେ ଫିଲ୍ଡସ୍ ର ଲାଷ୍ଟ ପାର୍ଟ ଯାହାକି ଆମର ଗସ୍ ଲ ଥିଲା ପୁରା ସରିଗଲା ପିଲେ, ଠିକ ଅଛି ନା? ତାର ଲଙ୍ଗ କ୍ୱେଶ୍ଚନ ବି ଆମେ କରିଥିଲେ ପିଲେ, କୁଲମ୍ସ ଲ ଫ୍ରମ ଗସ୍ ଲ ଆମେ ଗସ୍ ଥିଓରମ କାଢିଥିଲେ। ଏତିକି ସରିଲା ପିଲେ। ଆଉ ତିନିଟା ଆପ୍ଲିକେସନ ଅଛି ପିଲେ କାହାର ଗସ୍ ଥିଓରମ ର, ହେଲା। ତ ଫାର୍ଷ୍ଟ ଆପ୍ଲିକେସନଟା ହଉଛି ଲଙ୍ଗ କ୍ୱେଶ୍ଚନ ପିଲେ, ତିନିଟା ହଉଛି ଗୋଟେ ଲଙ୍ଗ କ୍ୱେଶ୍ଚନ ଯାକ, ହେଲା। ମେ ବି ସେ ତମର ପୁରା ଲଙ୍ଗ କ୍ୱେଶ୍ଚନଟା ଆସୁଛି ବା ଦିଟା ଦିଟା କ୍ୱେଶ୍ଚନକୁ ମିଶିକି ସେ ଲଙ୍ଗ କ୍ୱେଶ୍ଚନ ଦେଇଥାଉଛି ପିଲେ। ତ ତିନିଟା ଯାକ ଆପ୍ଲିକେସନ ତମ ପାଇଁ ଇମ୍ପୋର୍ଟାଣ୍ଟ ପିଲେ, ହେଲା। ଫାର୍ଷ୍ଟଟା ହଉଛି ୱାଇର ଉପରେ, ତାପରେ ସିଟ୍ ଉପରେ ପିଲେ, ତାପରେ ଆମର ଭଲ୍ୟୁମକୁ ନେଇକି ଅଛି ପିଲା ଗୋଟେ। ତ ତିନିଟା ଆମେ ସ୍ଫେରିକାଲ ସେଲ୍ ଉପରେ ଅଛି। ତ ତିନିଟା ଆମେ ୱାନ୍ ବାଇ ୱାନ୍ କରିବା ପିଲେ, ହେଲା। ତ ଆଜିର ଫାର୍ଷ୍ଟ ଟପିକ କଣ ହଉଛି ଦେଖ ପିଲେ, ଆପ୍ଲିକେସନ ଅଫ ହଉଛି ଗସ୍ ଥିଓରମ, ଯାହାକି କଣ ପିଲେ ଆମର ଲଙ୍ଗ କ୍ୱେଶ୍ଚନ ନମ୍ବର ହଉଛି 4। ଏଇଟା ଆମର ଅଲରେଡି ତିନିଟା ହେଇଯାଇଥିଲା, 4 ନମ୍ବର ଲଙ୍ଗ କ୍ୱେଶ୍ଚନ ଏଇଟା। ତ କଣ ଦେଖ ଡିଫାଇନ କରୁଛି electric field due to an infinitely long straight charged wire. ଗୋଟେ ଲଙ୍ଗ ଷ୍ଟ୍ରେଟ୍ ଚାର୍ଜ ୱାଇର ନବା, ତା କେସରେ ଆମେ କଣ କରିବା ପିଲେ? ଇଲେକ୍ଟ୍ରିକ ଫିଲ୍ଡ କାଢିବା ପିଲେ, ଠିକ ଅଛି ନା ପିଲେ? ତ ଇଏ ହଉଛି କଣ ଆଜି ଆମର କ୍ୱେଶ୍ଚିନ୍ ଟା ପିଲେ, ଠିକ ଅଛି ନା? ଦେଖ ଷ୍ଟାର୍ଟ କରିବା ଯେ କ୍ଲାସ ଟା ପିଲେ। ତ ଏ ଯୋଉ ଇଲେକ୍ଟ୍ରିକ ଫିଲ୍ଡ ଯୋଉ କହିଲେ ଆମକୁ ୱାଇର ଉପରେ କହିଲା କି ନାଇଁ ପିଲେ କହିଲ? ଇଏ କଣ କହୁଛି ଆମକୁ ୱାଇର ଉପରେ କହୁଛି। ତ ୱାଇର ମିନ୍ସ କଣ ଏଇଠି ଆମର ଜାଣିଛ ଭଲ ପିଲେ, ୟୁନିଫର୍ମ ରେ କଣ ଥିଲା ଆମର ତିନିଟା କେସ୍ ଥିଲା ପିଲେ। ଲିନିୟର ଚାର୍ଜ ଡିଷ୍ଟ୍ରିବ୍ୟୁସନ ଥିଲା, ହଁ କି ନାଇଁ ପିଲେ? ତାପରେ ସରଫେସ ଥିଲା, ଭଲ୍ୟୁମ ଥିଲା ପିଲେ। ତ ଆଜିର ଟପିକ କଣ ହଉଛି ପିଲେ? ଲିନିୟର ଚାର୍ଜ ଡିଷ୍ଟ୍ରିବ୍ୟୁସନ କୁ ନେଇକି ଷ୍ଟାର୍ଟ ହବ ପିଲେ, ଠିକ ଅଛି ନା? ଓକେ, ଦେଖ ପିଲେ, ତ ତା ପାଇଁ ଆମକୁ ଫାର୍ଷ୍ଟ କଣ ଦେଖିବାକୁ ପଡିବ ପିଲେ? ଯୋଉ କଣ୍ଟିନ୍ୟୁଅସ ଚାର୍ଜ ଡିଷ୍ଟ୍ରିବ୍ୟୁସନ ର ଯୋଉ ଫାର୍ଷ୍ଟ ଫର୍ମ ଥିଲା ନା ପିଲେ, କଣ ଥିଲା ଆମ ପାଖରେ? ଲିନିୟର ଚାର୍ଜ ଡିଷ୍ଟ୍ରିବ୍ୟୁସନ ଥିଲା, ମନେ ଅଛି ନା ଭଲ ପିଲେ? ଆଗେ ସେ କଣ ପିଲେ, ଗୋଟେ ଲାଇନ ଯଦି ଆମେ ଚୁଜ କରୁଛେ ସେ କଣ ହେଇଥିବ ପିଲେ? ଇଚ୍ ଆଣ୍ଡ ଏଭ୍ରି ପାର୍ଟ ରେ କଣ ହେଇଥିବ ପିଲେ? ୟୁନିଫର୍ମଲି ସେ ଚାର୍ଜ ଟ୍ରାନ୍ସଫର ହେଇଥିବ ପିଲେ। ତାହେଲେ ସେ ହଉଛି କଣ ପିଲେ ଆମର ଲିନିୟର ଚାର୍ଜ ଡିଷ୍ଟ୍ରିବ୍ୟୁସନ ବୋଲି କହିବା, ହେଲା, ବା ଲାଇନ ଚାର୍ଜ ଡିଷ୍ଟ୍ରିବ୍ୟୁସନ ବି କୁହାଯାଏ ପିଲେ। ତ କଣ ପଢିଥିଲେ? It is a charge distribution along one dimension. ଏଟା କଣ ପିଲେ ଆମର ୱାନ୍ ଡାଇମେନସନ କର୍ଭ ହେଇଥିବ ପିଲେ। ମେ ବି ସେ ଲାଇନ ହେଇପାରେ ବା କର୍ଭ ହେଇପାରେ, କର୍ଭ ବି ହେଇପାରେ ବା ଲାଇନ ବି ହେଇପାରେ ପିଲେ। We define the line charge density at any point in this line as the charge per unit length. ଆକୁ ଆମେ କେମିତି ଡିଫାଇନ କରୁଥିଲେ କହିଲେ ପିଲେ? Charge per unit length define କରୁଥିଲେ। ଇଏ ଲାଇନ ଚାର୍ଜ ଡେନ୍ସିଟି ବା ସରି ପିଲେ ଆମର କଣ ଏଟା ଲାଇନ ଚାର୍ଜ ଡିଷ୍ଟ୍ରିବ୍ୟୁସନ ପିଲେ ବେଶୀ ଇମ୍ପୋର୍ଟାଣ୍ଟ ହବ ଆଜି ଲଙ୍ଗ କ୍ୱେଶ୍ଚନ ପାଇଁ। ତ ଫାର୍ଷ୍ଟ ବୁଝିଦେ ଭଲ ଭାବେ, ଅଲରେଡି କ୍ଲାସ ହେଇଯାଇଛି ପିଲେ, ହେଲା, ଖାଲି ମୁଁ ରିକଲ କରିଦଉଛି, ଆକୁ ବେସ୍ କରି ଆମେ କ୍ୱେଶ୍ଚନ କରିବା ପିଲେ, ହେଲା, ବା ଆଜି ଆମର ଲଙ୍ଗ କ୍ୱେଶ୍ଚନଟା କରିବା ପିଲେ। ତ ଭଲ ମନେ ହେଲା ପିଲେ, ଏଠି କଣ କରୁଛେ ଆମେ ଲାମ୍ବଡା ୟୁଜ କରୁଛେ ପିଲେ, ହେଲା। କାହା ପାଇଁ ପିଲେ? ଲାଇନ ଚାର୍ଜ ଡିଷ୍ଟ୍ରିବ୍ୟୁସନ ଆମେ କଣ ୟୁଜ କରୁଛେ? ଲାମ୍ବଡା ୟୁଜ କରୁଛେ ପିଲେ। ତ ଲାମ୍ବଡା ଇକ୍ୱାଲ ଆମେ କଣ ଲେଖୁଥିଲେ? dq by dl ଲେଖୁଥିଲେ, ହେଲା। ଚାର୍ଜ ପର କଣ ପିଲେ ୟୁନିଟ ଲେନ୍ଥ ଲେଖୁଥିଲେ। This implies ଆମେ କଣ ଲେଖିପାରିବା କହିଲେ ପିଲେ? ଲାମ୍ବଡା dl equal ଲେଖିପାରିବା dq, ହେଲା ପିଲେ। ଏଇଟା କଣ ଆମର ସ୍ମଲ ଚାର୍ଜ ଗୋଟେ ଚାର୍ଜ ଭାବିଦିଅ ପିଲେ, ତା ପାଇଁ କଣ ହେଲା ପିଲେ ସ୍ମଲ ଲେନ୍ଥ ପାଇଁ କଭର କରୁଛେ ଆମେ ଭାବିଦିଅ, ହଁ କି ନାଇଁ ପିଲେ? ଯଦି ଆମକୁ ହୋଲ ଲାଇନ ପାଇଁ ଦରକାର ଅଛି ବା ଷ୍ଟ୍ରେଟ୍ ପାଇଁ ଦରକାର ଅଛି ସେ କେସ୍ ଆମେ କଣ କରିବା? ଇଣ୍ଟିଗ୍ରେସନ କରିଦବା। ଜାଣିଛ ଭଲା ଲାମ୍ବଡା ହଉଛି କନଷ୍ଟାଣ୍ଟ, ଲାମ୍ବଡା ବାହାରକୁ ଗଲା ପିଲେ, ଇଣ୍ଟିଗ୍ରେସନ ଆମର କଣ ହେଲା? Dl equal to ଇଏ q ପଳେଇ ଆସିବ, which implies to ପିଲେ ଲାମ୍ବଡା L equal to ଆମର q ପଳେଇ ଆସିବ। ତ ଆମେ ଏଇଟା ଆଗରୁ ବି କରିଥିଲେ ପିଲେ, ହେଲା। ତ ଲିନିୟର ଚାର୍ଜ ଡିଷ୍ଟ୍ରିବ୍ୟୁସନ ର ଫାର୍ଷ୍ଟ ଫର୍ମୁଲା କଣ ଥିଲା? Q is equal to ଆମେ ଲାମ୍ବଡା L ପକେଇ ପାରିବା ପିଲେ, ହେଲା। ଏଠି L ଟା କଣ ପିଲା ଲେନ୍ଥ ଟା ପିଲେ, ଆକୁ ଆମେ L ବୋଲି ଚୁଜ କରୁଛେ, ଠିକ ଅଛି ନା? ଆକୁ ଆମେ L ବୋଲି ଏଠି ଚୁଜ କରୁଛେ। ମୁଁ କ୍ୟାପିଟାଲ ବି ନେଇପାରିବି, ପ୍ରୋବ୍ଲେମ କିଛି ନାହିଁ, ସ୍ମଲ ବି ନେଇପାରିବି, ଠିକ ଅଛି ନା? ଇଏ କନସେପ୍ଟ ଆମେ ୟୁଜ କରିବା ପିଲେ ଏବେ କ୍ୱେଶ୍ଚନ ସଲ୍ଭ କରିବା ପାଇଁ, ହେଲା। ଯଦି କିଏ ନୋଟ କେ ଚାହୁଁଛ ପିଲେ ନୋଟ କରିଦିଅ, ଅଲରେଡି ହେଇଛି ପିଲେ ଏଇଟା, ହେଲା। ତମେ ଖାତା ପ୍ରିଭିୟସ ଦେଖିଲେ ବି ପାଇଯିବ ଏଇଟା, ଠିକ ଅଛି ନା ପିଲେ? ତ ଆଜିର ଟପିକ ଷ୍ଟାର୍ଟ ଦେଖ କରିବା। ତ କଣ ଦେଖ ପିଲେ, ଆପ୍ଲିକେସନ ଅଫ ହଉଛି ଗସ୍ ଥିଓରମ, ହେଲା, ଯାହା ହଉଛି କଣ ପିଲେ ଆଜିର ଲଙ୍ଗ କ୍ୱେଶ୍ଚନ ନମ୍ବର ହଉଛି ପିଲେ 4। ଦେଖ ପିଲେ କ୍ୱେଶ୍ଚନ ନମ୍ବର କଣ ହେଉଛି? Apply Gauss theorem to calculate the electric field of a thin infinitely long straight line of charged wire. ଠିକ ଅଛି ନା ପିଲେ? ଆମକୁ ଗୋଟେ ଥିନ୍ ର ହେଲା ବା ସରୁ ଥିବ ବୋଲେ ଗୋଟେ ଚାର୍ଜ ୱାଇର କଣ କରିବା ପିଲେ? ଏଠି ଇଲେକ୍ଟ୍ରିକ ଫିଲ୍ଡ କାଢିବା ପିଲେ, ବୁଝିପାରୁଛ ଭଲ ଭାବେ? ଇଏ କ୍ୱେଶ୍ଚିନ୍ ଆମର ଥାଉଛି ପିଲେ ପ୍ରାୟ, ହେଲା। ତ କଣ ଦେଖ କରିବା ଏଠି ଆମେ ଇଲେକ୍ଟ୍ରିକ ଫିଲ୍ଡ କାଢିବା, ଇଲେକ୍ଟ୍ରିକ ଫ୍ଲକ୍ସ କାଢିବା, ଯାହା ବି କରିବା ପିଲେ, ହେଲା, ୱାନ୍ ବାଇ ୱାନ୍ କରିବା ଆମେ। ଦେଖ ପିଲେ କଣ ଅଛି ଏଇଟା ଆମର ଗୋଟେ ଇଲେକ୍ଟ୍ରିକ ଫିଲ୍ଡ ଏଠି ଆମେ ଭାବିଦିଅ ପିଲେ ଏଇ ଭିତରେ ଅଛି, ହେଲା ଏଇଟା, ଠିକ ଅଛି ନା ପିଲେ? ତା ଭିତରେ କଣ ଅଛି ଆମର ଗୋଟେ ସିଲିଣ୍ଡର ଆକାର ନିଆ ହେଇଛି, କାହିଁକି ମୁଁ କହୁଛି ଶୁଣ। ତ ଭାବିଦିଅ ଫାର୍ଷ୍ଟ ଆମର କଣ ପିଲେ, ଇଏ ହଉଛି କଣ ଆମର ଇନଫାଇନାଇଟଲି ହେଲା ଲଙ୍ଗ ଷ୍ଟ୍ରେଟ୍ ଲାଇନ ଟା ପିଲେ ବା ୱାଇଟା ଆମର, ଠିକ ଅଛି ନା ପିଲେ? ବେଶୀ ବଡ ଅଛି ଭାବିଦିଅ। ତ ଜାଣିଛ ଭଲ ଭାବେ ଏ କେସରେ କଣ ପିଲେ ଚାର୍ଜ ଟା କଣ ଥିବ? ହ୍ୟୁଜ ଆମାଉଣ୍ଟ ଥିବ ପିଲେ, ମାନେ କଣ ଏଇ ଯୋଉ ପୋଷ୍ଟର ପିଲେ ଇଏ କଣ ଥିବ ଆମର ନମ୍ବର ଅଫ ଚାର୍ଜ ଅଧିକ ଥିବ ପିଲେ।
ଯେହେତୁ କଣ ଅଛି ପିଲେ, ଲାଇନ ରେ ଅଛି, ତ ଏ କଣ ଏଠି ଆମର ଲାଇନ ଚାର୍ଜ ଡେନ୍ସିଟି ବା ଲାଇନ ଚାର୍ଜ ଡିଷ୍ଟ୍ରିବ୍ୟୁସନ ଆପ୍ଲାଏ ହବ। ତ ଇଏ କଣ ପିଲେ ଆମର କଣ୍ଟିନ୍ୟୁଅସ ଚାର୍ଜ ଡିଷ୍ଟ୍ରିବ୍ୟୁସନ ଅଣ୍ଡରରେ ଯିବ ପିଲେ। ଠିକ ଅଛି ନା ପିଲେ? ଏବେ ଦେଖ, ଏଠି ଆମକୁ କଣ ଦରକାର ପଡିଲା ଯେ ସିଲିଣ୍ଡର ଆମେ କାହିଁକି ଚୁଜ କଲେ? ଶୁଣ ପିଲେ, ଆମେ କଣ କରୁଛେ? ଗସ୍ ଥିଓରମ ଆପ୍ଲାଏ କରୁଛେ। ଜାଣିଛ ଭଲ ଭାବେ ଗସ୍ ଥିଓରମ ଆମକୁ କଣ କହୁଛି ପିଲେ? ଗୋଟେ କ୍ଲୋଜ ସରଫେସ ଉପରେ ସେ ଆମର କନସିଡର କରିବ ପିଲେ। ଯଦି ଆମେ ଲାଇନ ଟେ ଡ୍ର କଲେ ନା ପିଲେ, ତାକୁ ନେଇକି ଯିଏ କ୍ଲୋଜ ହେଇଥିବ ପିଲେ, ଦେଖ ଲାଇନ ଟେ ମୁଁ ଡ୍ର କଲି ପିଲେ, ଆକୁ ନେଇକି କ୍ଲୋଜ ହେଇ କିଏ ଥିବ? ଯେମିତି କଣ ପିଲେ, ସବୁଆଡେ କଣ ଥିବ, ସମାନ ଏରିଆ କଭର କରୁଥିବ, ସେଟା ଭାବିଦିଅ ପିଲେ। ତ ସେ କେସରେ କଣ ହବ? ଗୋଟେ ସାର୍କୁଲାର ସରଫେସ ହିଁ ଆସିବ ବୋଲେ ଏଠି। ବୁଝିପାରୁଛ ଭଲ ଭାବେ? ଯୋଉ କେସରେ କଣ ଥିବ ପିଲେ, ରେଡିୟସ ଟା ଆମର ଫିକ୍ସ ଥିବ, ହଁ କି ନାହିଁ ପିଲେ? ଆଉ କଣ ଥିବ? ଗୋଟେ ଇଲେକ୍ଟ୍ରିକ ଫିଲ୍ଡରେ ସେ କଭର କରୁଥିବ। ତ ସେଟା ପାଇଁ ଆମେ କଣ କଲେ? ଏଠି ଗୋଟେ ସାର୍କୁଲାର ସିଲିଣ୍ଡର ଗୋଟେ ଚୁଜ କଲେ ପିଲେ, ଯେ ରେଗୁଲାର ଫର୍ମାଟ ଭାବିଦିଅ ପିଲେ। ଆଉ ଦେଖ, ଯୋଉ ଲାଇନ ଟା ଆମେ ନେଇଛେ ବା ଯୋଉ କଣ ରଡ ନେଇଛେ ନା ପିଲେ, ତ ସେଠୁ କଣ ଅଛି ଆମର ଆର ଡିଷ୍ଟାନ୍ସ ଅଛି ପିଲେ। ଏଇଟା ଆମ ଇମାଜିନାରୀ ହେଲା ପିଲେ, ଆର ଡିଷ୍ଟାନ୍ସ ଉପରେ ଅଛି, ଇଏ ଭେରିଏବଲ ଭାବିଦିଅ ତମେ ଗୋଟେ, ଠିକ ଅଛି ନା ପିଲେ? ଆଉ କଣ ଦେଖ ପିଲେ ରହିଲା ଏଠି ଆମର, ଆଉ ଯୋଉ ଲେନ୍ଥ ଆମେ କଣ କରୁଛେ ପିଲେ, ଏଠି ଏଲ ବୋଲି ଚୁଜ କରୁଛେ, ଠିକ ଅଛି ନା ପିଲେ? ଯେତେ ବଡ ହବ ତା ଅନୁସାରେ ଲେନ୍ଥ ବି କଣ ହବ, ସେତେ ବଡ ହବ, କିଛି ପ୍ରୋବ୍ଲେମ ନାହିଁ ପିଲେ। ହେଲା, ଇଏ ସବୁ ଆମେ ଏଠି କନସିଡର କରୁଛେ ପିଲେ। ଆକୁ ହିଁ ଟିକେ ଭଲ ଭାବେ ବୁଝିବା ପିଲେ। ବୁଝିପାରିଲ ଭଲ ଭାବେ? ଦେଖ ପିଲେ, ଆମେ କଣ କରୁଛେ? ଲଙ୍ଗ ଷ୍ଟ୍ରେଟ ଲାଇନ ଆମ ପାଖେ ଅଛି। ଏଠି କଣ କରୁଛେ ପିଲେ? ଇଲେକ୍ଟ୍ରିକ ଫିଲ୍ଡ କାଢିବା, ଠିକ ଅଛି ନା ପିଲେ? କାହାକୁ ୟୁଜ କରିବା ପିଲେ? ଗସ୍ ଥିଓରମ କୁ ୟୁଜ କରିକି, ତା ଆପ୍ଲିକେସନ କୁ ୟୁଜ କରି କରିବା ପିଲେ। ଯଦି ଆମେ ଗସ୍ ଥିଓରମ ୟୁଜ କରୁଛେ ମାନେ ଏଠି କଣ କରିବାକୁ ପଡିବ? ଗୋଟେ କ୍ଲୋଜ ସରଫେସ ହିଁ କରିବାକୁ ପଡିବ ପିଲେ। ଯଦି ଆମକୁ କ୍ଲୋଜ ସରଫେସ ଦରକାର ଥିଲା ପିଲେ, କଣ କଲେ? ଆକୁ ନେଇକି ଗୋଟେ ରେଡିୟସ ଆର ନେଇକି ଗୋଟେ କ୍ଲୋଜ ସରଫେସ ଫାର୍ଷ୍ଟ ଆମେ ଚୁଜ କରିଦେଲେ। ବୁଝିପାରିଲ ପିଲେ? ଯେତେବେଳେ ଆମେ କ୍ଲୋଜ ସରଫେସ ଚୁଜ କଲେ, ଏବେ ଦେଖ ପିଲେ ଭଲ ଭାବେ, ଏଇଠି କଣ ହେଲା ଆମର ତିନିଟା ଫର୍ମାଟ ରେ କଣ ହବ ପିଲେ, କ୍ଲୋଜ ସରଫେସ ଟା ଡିଭାଇଡ ହେଇକି ଆସିବ ପିଲେ। ବୁଝିପାରୁଛ ଭଲ ଭାବେ? ମାନେ ଟିକେ ବୁଝ ପିଲେ କଣ କହୁଛି ମୁଁ ଏଠି। ତିନିଟା ଫର୍ମାଟ ମାନେ କଣ ଦେଖ ପିଲେ, ଗୋଟେ ମିନିଟ। ଠିକ ଅଛି, ଦେଖ ପିଲେ, ଏଇଟା ଭାବିଦିଅ, ଇଏ ହଉଛି କଣ ଭାବିଦିଅ ପିଲେ, ଆମର ଗୋଟେ କ୍ଲୋଜ ସରଫେସ ଅନୁସାରେ ଅଛି ପିଲେ। ଏମିତି ଭାବିଦିଅ, ଏମିତି ଅଛି ଆମର, ଇଏ ସିଲିଣ୍ଡର ଫର୍ମାଟ ଅଛି ନା ପିଲେ, ଇଏ କଣ ଅଛି? କ୍ଲୋଜ ସରଫେସ ଭାବିଦିଅ ପିଲେ। ଆ ମଝିରେ କିଏ ଅଛି ଆମର? ଭାବିଦିଅ ପିଲେ, ରଡ ଟା ଅଛି। ଆ ମଝିରେ କିଏ ଅଛି ପିଲେ? ଆମର ଏଠି ରଡ ଟା ଅଛି ପିଲେ। ବୁଝିପାରୁଛ ଭଲ ଭାବେ? ଏ ଦେଖ ପିଲେ, ଏ ଯୋଉ କ୍ଲୋଜ ସରଫେସ ଆମର ରହିଲା, ଇଏ କଣ ଅଛି ଆମର ତିନିଟା ପାର୍ଟ ଡିଭାଇଡ ହେଇଗଲା ପିଲେ। କଣ ଦେଖ, ଫାର୍ଷ୍ଟ ଇଏ ସାଇଡ ଟା ହଉଛି କଣ ପିଲେ ଆମର ସାର୍କୁଲାର ସରଫେସ ଟା ଆମର, ହଁ କି ନାଇଁ ପିଲେ? ବା ସରଫେସ ଏରିଆରେ ଗଲା ପିଲେ। ଆଉ କଣ ରହିଲା? ଏଇଟା ଅପର ପାର୍ଟ ଅଛି ନା ପିଲେ, ଇଏ କଣ ଅଛି ଆମର ସାର୍କୁଲାର ଫର୍ମ ଅଛି, ଗୋଟେ ପ୍ଲେନ ଏରିଆ ଏଇଟା ଆମର, ହଁ କି ନାଇଁ ପିଲେ? ଅପର ପାର୍ଟ ଗୋଟେ ଏରିଆ ପଳେଇ ଆସିଲା ପିଲେ। ଆଉ ତଳ ପାର୍ଟରେ ବି କଣ ଥିବ ପିଲେ? ସେମ୍ ଏ ଫେସ୍ ରେ ଗୋଟେ ଏରିଆ ଥିବ ପିଲେ, ହଁ କି ନାଇଁ? ତ କଣ ଏଠି କଣ କଲି ମୁଁ ଏଠି DS1, ଇଏ ହଉଛି କଣ ପିଲେ ସାର୍କୁଲାର ର ଏରିଆଟା କଲେ ପିଲେ। DS2 ହଉଛି କଣ ପିଲେ ଅପର ଫେସ୍ ର ଏରିଆଟା ଭାବି ଦିଅ ପିଲେ। DS3 କଣ ହବ ପିଲେ? ଲୋୟର ଫେସ୍ ର ଏରିଆ ପିଲେ। ତ ଟୋଟାଲ କଣ ହେଲା ଏଠି ପିଲେ ଆମର ତିନିଟା ଏରିଆ ବା ତିନିଟା କ୍ୟାଟେଗୋରୀରେ ଫାର୍ଷ୍ଟ ଆମକୁ ଡିଭାଇଡ କରିଦେଲେ ପିଲେ। ବୁଝିପାରିଲ? ଯଦି ଆମକୁ ଟୋଟାଲ ଏରିଆ ଦରକାର ଅଛି, ତ ସେ କେସରେ କଣ ହବ ପିଲେ? ତିନିଟା ଆଗରେ ଏରିଆ କାଢିକି ଆଣିବାକୁ ପଡିବ ପିଲେ, ହଁ କି ନାଇଁ? ତ ଇଏ ହଉଛି ଆମର କୋଶ୍ଚିନ୍ ଟା ପିଲେ। ଏବେ ଦେଖ ଭଲ ଭାବେ, ଯାହା ଯାହା କହିଲା ପଏଣ୍ଟ ପିଲେ, ତାକୁ ଲେଖିଦେବା ବା ବୁଝିଦେବା ପିଲେ। ଥିଓରି ଆମେ କଣ ଲେଖିବା? ଦେଖ ଲେଖା ହେଲା ପିଲେ, consider a thin infinitely long straight wire having a uniformly linear charge density lambda coulomb ପିଲେ, ଏଟା ହେଲା coulomb meter, coulomb per meter ପିଲେ, actually lambda coulomb per meter। ତମେ କହିବ ସାର୍ ଏଇଟା କେମିତି ଲେଖିଲେ ଆମେ? ଦେଖ ପିଲେ, ଆ ପାଇଁ ଆମେ ଫର୍ମୁଲା ବି ଥିଲା ଆଗରୁ ଥିଲା ପିଲେ, ଖାଲି ତା ଅନୁସାରେ କାଢିଛେ ଆମେ। ଏଠି ଯୋଉ ପଡିଥିଲା ପିଲେ, ଆମେ ସେଇ ଅନୁସାରେ ହିଁ କାଢିଛେ ଏଇଟା, ହେଲା କୁଲମ ପର ମିଟର ହିଁ କାଢିଛେ ପିଲେ। ତ ଲାମ୍ଡା ଆମାଉଣ୍ଟ କଣ ହେଲା? କୁଲମ ପର ମିଟର ଫର୍ମୁଲା ରହିବ ବୋଲି, ଠିକ ଅଛି ନା? ତ ଫାର୍ଷ୍ଟ କଣ କଲେ? ଗୋଟେ ଷ୍ଟ୍ରେଟ ଲାଇନ ଆମେ ଚୁଜ କରୁଛେ ବା ୱାୟାର ଚୁଜ କରୁଛେ ପିଲେ, ଯାର କଣ ଅଛି ପିଲେ, ଡେନ୍ସିଟି କେତେ ଅଛି? ଲାମ୍ଡା କୁଲମ ପର ମିଟର ଅଛି ପିଲେ। ଆକୁ ତମେ ଏମିତି ଲେଖିପାରିବ, ଲାମ୍ଡା କୁଲମ ପର ହଉଛି ମିଟର, ହେଲା ପିଲେ? ଏମିତି ଲେଖାଯାଏ ପିଲେ ଆକ୍ଚୁଆଲି। ୟା CM inverse ନାହିଁ ପିଲେ, କୁଲମ ମିଟର ଇନଭର୍ସ ଏଟା ହେଲା। ଏତିକି ମନେ ରଖ ପିଲେ। ବାଇ ସିମେଟ୍ରିକ ଆମକୁ କଣ ଦେଖାଯାଇଛି? ସିମେଟ୍ରିକ ଫର୍ମାଟ ଦରକାର ଅଛି ଆଉ କ୍ଲୋଜ ସରଫେସ ଦରକାର ଅଛି, ତାହେଲେ କଣ ହବ? ଗସ୍ ଥିଓରମ ଆପ୍ଲାଏ ହେଇପାରିବ, ହଁ କି ନାଇଁ ପିଲେ? ତ କଣ କରିବା? ଦ ଫିଲ୍ଡ, ଇଲେକ୍ଟ୍ରିକ ଫିଲ୍ଡ ପିଲେ, ଏଟା ଆମର ହେଲା ଇ ନେଇଛେ, of the line charge is directed radially outward। ଜାଣିଛ ଭଲ ଭାବେ ସବୁବେଳେ ସେ କଣ ହବ ପିଲେ? ଆଉଟୱାର୍ଡ ହିଁ ହବ ପିଲେ ଆମର, ହଁ କି ନାଇଁ? ଯଦି ପଜିଟିଭ ଅଛି ଦେଖ ପିଲେ, କଣ ଅଛି ଆମର ପଜିଟିଭ ଚାର୍ଜ ଅଛି ନା ନାଇଁ ପିଲେ? ଯେହେତୁ ଇଏ ପଜିଟିଭ ଚାର୍ଜ ଜାଗା ପାଇଁ ଅଛି, ଜାଣିଛ ଭଲ ଭାବେ ଏ କେସରେ କଣ ହବ ପିଲେ? ଆଉଟୱାର୍ଡ ହବ। ଯଦି ଇଏ ନେଗେଟିଭ ଚାର୍ଜ ହବ, ତ ସେ କେସରେ କଣ ହବ ପିଲେ? ଇନୱାର୍ଡ ହବ, ହଁ କି ନାଇଁ ପିଲେ? ଜାଣିଛ ଏଇଟା ଭଲ ଭାବେ। ତ କଣ ଲେଖା ହେଲା ପିଲେ? ଇଲେକ୍ଟ୍ରିକ ଫିଲ୍ଡ କଣ ହବ ଏଠି ଆମର? ଆଉଟୱାର୍ଡ ହବ ପିଲେ। ଆଉ କଣ ଲେଖା ହେଲା? And its magnitude is same at all the points equidistant from the line charge। ଦେଖ ପିଲେ, ତମେ ଯେକୌଣସି ପଏଣ୍ଟରେ ଚୁଜ କର ପିଲେ, ସବୁ ଯାକ ପଏଣ୍ଟରେ କଣ ଥିବ? ଏ ଯୋଉ ଇଲେକ୍ଟ୍ରିକ ଫିଲ୍ଡ ଅଛି ନା ପିଲେ, ସମାନ ମ୍ୟାଗ୍ନିଚ୍ୟୁଡ ରେ ଥିବ। ବୁଝିପାରୁଛ ଭଲ ଭାବେ? ଇଏ ସବୁ କେସରେ କଣ ଥିବ ପିଲେ? ମ୍ୟାଗ୍ନିଚ୍ୟୁଡ ସମାନ ଥିବ।
ଡିରେକ୍ସନଟା କଣ ଥିବ ପିଲେ? ଆଉଟୱାର୍ଡ ଥିବ। ତାକୁ କନସିଡର କରିଛି, ଠିକ ଅଛି ନା ପିଲେ? ନେକ୍ସଟ କଣ ଲେଖା ହେଲା? To determine the electric field. Field means କଣ ଏଠି ପିଲେ ଆମର? ଇଲେକ୍ଟ୍ରିକ ଫିଲ୍ଡ ହେଲା। At a distance r from the line charge, we choose a cylindrical Gaussian surface. ଦେଖ ପିଲେ, ତ ମୁଁ ଗସିଆନ ବିଷୟରେ ବି କହିଥିଲି ପିଲେ, ହଁ କି ନାଇଁ? ଯେ କ୍ଲୋଜ ସରଫେସ ହେଇଥିବ, ଯୋଉ କେସ୍ କଣ କରିବା ପିଲେ, ଆମେ କିଛି ଇଲେକ୍ଟ୍ରିକ ଫିଲ୍ଡ ବା ଫ୍ଲକ୍ସ କାଢି ପାରିବା ପିଲେ, କାଲକୁଲେଟ କରିପାରିବା, ହେଲା। ତାକୁ କରିବା ଆମେ ଗସିଆନ ସରଫେସ ବୋଲି କହିବା ପିଲେ। ଜାଣିଛ ଭଲା, must be a close surface ହିଁ ହେଇଥିବ ବୋଲେ। ତ କଣ ଲେଖା ହେଲା ପିଲେ? We choose a cylindrical Gaussian surface. ଏଠି କଣ କରୁଛେ? ଗୋଟେ ସିଲିଣ୍ଡ୍ରିକାଲ ଗସିଆନ ସରଫେସ ଫାର୍ଷ୍ଟ ଆମେ କନସିଡର କରିଛେ ପିଲେ, ଠିକ ଅଛି ନା? ଅଫ ରେଡିୟସ ଆମେ କଣ ଚୁଜ କରିଛେ ପିଲେ? ଆର ଚୁଜ କରୁଛେ, ହଁ କି ନାଇଁ ପିଲେ? ଯାହା ରେଡିୟସ ଆମେ କଣ କରୁଛେ? ଆର ବୋଲି ଚୁଜ କରୁଛେ ପିଲେ, ଠିକ ଅଛି ନା? ଆଚ୍ଛା, ଲେନ୍ଥ ଆମେ କଣ ନେଇଛେ ପିଲେ? ଏଲ ନେଇଛେ। ଏଲ ଦେଖ ପିଲେ, ଏଇଟା ଆମେ ଚୁଜ କରିଛେ ଏଲ ପିଲେ, ଯେତେ ବଡ ହବ ତା ଅନୁସାରେ କଣ ପିଲେ, ସିଲିଣ୍ଡର ବି ବଡ ହେଇକି ଚାଲିବ ପିଲେ। ତ କନସିଡର କିଛି ପ୍ରୋବ୍ଲେମ ନାହିଁ। ଏଇଟା ଆମର ଆମେ ଲେନ୍ଥ କୁ ଏଲ ବୋଲି ଚୁଜ କରିଛେ, ଠିକ ଅଛି ନା ପିଲେ? ଏ ଡିଷ୍ଟାନ୍ସ କୁ ଆମେ ଆର ନେଇଛେ ଆଉ ଲେନ୍ଥ କୁ ଆମେ ଏଲ ନେଇଛେ, ଠିକ ଅଛି? And with its axis along the line charge ପିଲେ, ଆର ଆକ୍ସିସ ଟା କେମିତି ଅଛି ପିଲେ? ଏ ଲାଇନ ଚାର୍ଜ ଦେଇକି ଆକ୍ସିସ ଦେଇଛି ପିଲେ, ତାକୁ ଆମେ କନସିଡର କଲେ। It has curved surface. କଣ କଣ ଦେଖିଲେ ଆମ ଅଛି? S1 ଗୋଟେ ଅଛି ପିଲେ କର୍ଭ ସରଫେସ, ଏଟା ଅଛି ନା ପିଲା ଆମ ପାଖରେ? ଏଟା ଥିଲା, ମୁଁ କହିଲି ଏବେ, ହଁ କି ନାଇଁ ପିଲେ? ଆର କଣ ପିଲେ, ଇଏ ହଉଛି କଣ ଆମର S1 curve surface ଟା। ସାଇଡରେ ଯୋଉ ଅଛି ନା ପିଲେ, ଇଏ ହଉଛି କଣ ଆମର S1 ର କର୍ଭ ସରଫେସ ଟା ପିଲେ। ଇଏ ଅପର ଫେସ୍ ଟା କଣ ପିଲେ ଆମର? S2 curve surface. ତଳଟା କଣ ପିଲେ ଆମର? S3 curve surface ପିଲେ। ତ ତିନିଟା କର୍ଭ ସରଫେସ ଆମେ ନେଇଛେ, S1 and 1 ପିଲେ। ଫ୍ଲାଟ ସରଫେସ ଆମର ଦିଟା ଅଛି ପିଲେ, ଏଇଟା ଦିଟା ହେଲା। ଇଏ ହଉଛି କର୍ଭ ସରଫେସ, ଏ ଦିଟା କଣ ପିଲେ ଆମର? ଫ୍ଲାଟ ସରଫେସ, S2 ହେଇକି S3 ପିଲେ। ଅବଭିୟସଲି ଜାଣିଛ ଭଲ ପିଲେ, ଦେଖ ପିଲେ, ଜାଣିଛେ ଏ ଯୋଉ ଇଲେକ୍ଟ୍ରିକ ଫିଲ୍ଡ ଲାଇନ ଟା କଣ ଥିଲା ପିଲେ? ଆଉଟୱାର୍ଡ ଥିଲା, ହଁ କି ନାଇଁ ପିଲେ? ଏପଟେ ଏମିତି ଥିଲା ଆମର, ହଁ କି ନାଇଁ ପିଲେ? ଦେଖ ଭଲ ଭାବେ, ଇଏ ଆମର କଣ ଥିଲା ପିଲେ? ଫିଲ୍ଡ ଥିଲା, ସର୍କୁଲାର ସରଫେସ ଥିଲା ପିଲେ। ଇଏ କଣ ଅଛି? ଇଲେକ୍ଟ୍ରିକ ଲାଇନ ଯାକ ଅଛି ପିଲେ, ଆଉଟର ଅଛି। ଦେଖ ପିଲେ, ଯଦି ମୁଁ କଣ କଲି, ଇଏ ସର୍କୁଲାର ସରଫେସ ରେ ଗୋଟେ ଏରିଆ ଭେକ୍ଟର କାଢିବି, ସେ ବି କଣ ହବ ପିଲେ? ଆଉଟର ହବ ନା ନାଇଁ? ଅବଭିୟସଲି ହବ। ଆଗରୁ ପଢିଛେ ପିଲେ ଆମେ ଏଇଟା, ଏରିଆ ଭେକ୍ଟର ପଢିଛେ ପିଲେ, ଆକୁ ପରପେଣ୍ଡିକୁଲାର ହେଇଥିବ, ତ ସିଏ ବି ଏମିତି ଥିବ ପିଲେ। ଇଲେକ୍ଟ୍ରିକ ଫିଲ୍ଡ ଏମିତି ଥିଲା, ହଁ କି ନାଇଁ ପିଲେ? ଏରିଆ ଭେକ୍ଟର ବି ଏମିତି ଅଛି ପିଲେ। ତ ଅବଭିୟସଲି କଣ ହବ? ଏଇ ଦିଟା ଆମର ପିଲେ ଏଠି ପାରାଲାଲ ହେବେ, ହଁ କି ନାଇଁ ପିଲେ କହିଲ? ତ ଫାର୍ଷ୍ଟ ପଏଣ୍ଟ କଣ ଲେଖା ହେଲା ପିଲେ? ds1 is parallel to ହଉଛି ଇଲେକ୍ଟ୍ରିକ ଫିଲ୍ଡ। ds1 ଟା ହଉଛି area vector of the circular surface ପିଲେ। ଇଲେକ୍ଟ୍ରିକ ଫିଲ୍ଡ ଆମେ ଥିଲା ପିଲେ, ହଁ କି ନାଇଁ? ତ ଏଇ ଦିଟା ମଷ୍ଟ ବି କଣ ହବ ଏଠି ଆମର? ପାରାଲାଲ ହେବେ ପିଲେ। ବୁଝିପାରିଲ? ଏବେ ଦେଖ ପିଲେ, ଯୋଉ ସରଫେସ ଥିଲା ବା ପ୍ଲେନ ଥିଲା ପିଲେ ଅପର ଫେସ ରେ, ଦେଖ ଆମେ କଣ କହୁଛେ? ଫ୍ଲାଟ ସର୍କୁଲାର ସ୍ପେସ କହୁଛେ ବୋଲେ ଅପର ପାର୍ଟ ଭାବି ଦିଅ, ହେଲା। ଦେଖ ପିଲେ, ଯେହେତୁ ଇଏ ଲାଇନ ଟା ଏମିତି ଅଛି ନା ନାଇଁ ପିଲେ, ଆକୁ କଣ ହେଇଥିବ? ପରପେଣ୍ଡିକୁଲାର ହେଇଥିବ। ତ ଇଏ ହଉଛି ଇଲେକ୍ଟ୍ରିକ ଫିଲ୍ଡ ଟା ପିଲେ। ଉପରେ କଣ ହେଇଥିବ? ଇଏ ହଉଛି ଇଲେକ୍ଟ୍ରିକ ଫିଲ୍ଡ ଟା ପିଲେ। ଜାଣିଛ ଭଲ, ଜଣା ପଡୁଛି ଭଲ ଭାବେ? ଇଏ କଣ ପିଲେ ଆମର ଇଲେକ୍ଟ୍ରିକ ଫିଲ୍ଡ ହେଲା। ଏ ପେନ୍ ଟା ହଉଛି ଆମର ଇଲେକ୍ଟ୍ରିକ ଫିଲ୍ଡ ଟା ପିଲେ। ଆଉ ଯୋଉ ଏରିଆ ଭେକ୍ଟର ରହିଲା କାହାର ପିଲେ? ଫ୍ଲାଟ ସରଫେସ ର, ସେ ମଷ୍ଟ ବି କଣ ଥିବ? ଆକୁ ପରପେଣ୍ଡିକୁଲାର ହେଇଥିବ। ଏ କେସ ରେ ଏପଟେ ଥିଲା ପିଲେ, ଏ କେସ ରେ କଣ ଏମିତି ଥିବ। ତ ଇଏ ହଉଛି କଣ ପିଲେ? ଏରିଆ ଭେକ୍ଟର। ଇଏ ହଉଛି କଣ ପିଲେ? ଇଲେକ୍ଟ୍ରିକ ଫିଲ୍ଡ। ଦେଖ ପିଲେ, ଇଏ ହଉଛି ଏରିଆ ଭେକ୍ଟର, ଇଏ ହଉଛି ଇଲେକ୍ଟ୍ରିକ ଫିଲ୍ଡ। ଆ ଭିତରେ ଆଙ୍ଗେଲ କେତେ ଆସିବ ପିଲେ? 9 ଡିଗ୍ରୀ ଆସିବ। ତ ସେକେଣ୍ଡ କେସ୍ କଣ ହେଲା ପିଲେ? ds2 ମଷ୍ଟ ବି କଣ ହେଇଥିବ? ପରପେଣ୍ଡିକୁଲାର ଟୁ ହଉଛି E। Similarly ds3 ତଳ ପାର୍ଟ ଭାବି ଦିଅ ପିଲେ, ଇଏ ବି ଆମର କେମିତି ଥିବ? ସରଫେସ ସାର୍କୁଲାର ଫର୍ମାଟ ଥିବ ବୋଲେ। ଏଗେନ କଣ ଥିବ? ଏରିଆ ଆମର ଇଲେକ୍ଟ୍ରିକ ଫିଲ୍ଡ ଏମିତି ଥିବ ବୋଲେ, ଏରିଆ ଭେକ୍ଟର ଏମିତି ଥିବ। ତ ଇଏ ବି କଣ ଏଠି ଆମର ପରପେଣ୍ଡିକୁଲାର ହେଲା ପିଲେ। ତାକୁ ଆମେ କଣ ଲେଖିଲେ? ପରପେଣ୍ଡିକୁଲାର ଲେଖିଲେ ପିଲେ। ବୁଝିପାରିଲ ଭଲ ଭାବେ? ତ ତିନିଟା କନସେପ୍ଟ ଏଇ ପାଇଲେ। ଦେଖ ପିଲେ, ଆମେ ds1 is parallel to ହଉଛି E, ୟାସ ହଉଛି parallel, ds2 is perpendicular to E ପିଲେ, ds3 perpendicular to ହଉଛି E ପିଲେ। ତ ତିନିଟା ପାର୍ଟ ଫାର୍ଷ୍ଟ ଆମେ କାଟିଦେଲେ ପିଲେ। So only the curved surface contributes towards the total flux. କାହିଁକି ଏ ଜିନିଷ ଲେଖା ହେଲା ମୁଁ କହିବି ପିଲେ। ଯେହେତୁ ଏ 9 ଡିଗ୍ରୀ ହେଲା ନା ପିଲେ, ତ ସେ କେସରେ cos 90 value 0 ହେଇଯିବ ପିଲେ। ତ ଓନ୍ଲି କଣ ହବ ଏଠି ଆମର? କର୍ଭ ସରଫେସ ହିଁ ଏଇଟା ଫାଇଣ୍ଡ କରିବାକୁ କହୁଛି ପିଲେ। ଏ ଲାଇନ କୁ ବୁଝିବା ପାଇଁ କଣ କରିବା? ଆମେ ଡିରାଇଭ୍ କରିବାକୁ ପଡିବ, ଠିକ ଅଛି ନା? ଯଦି କିଏ ଚାହୁଁଛ, ଫାର୍ଷ୍ଟ ଟିକେ ଡାଇଗ୍ରାମ କରିଦବ। ଫାର୍ଷ୍ଟ ଡାଇଗ୍ରାମ କରିବ, ବୁଝି ବୁଝି ଲେଖ ବେଲେ ହେଲା। ଯାହା ମୁଁ କହିଲି ବତେଇଲି ବେଲେ ତାକୁ ହିଁ ଲେଖା ହେଇଛି, ହେଲା। ଟିକେ ଲାଇନ ଟା ଲେଖୁଛ ମାନେ ଭଲ ଭାବେ ଡାଇଗ୍ରାମ ଦେଖିକି ବୁଝ ବେଲେ ଆରାମସେ ଆଇଡିଆ ହେଇଯିବ। କିଛି ହାର୍ଡ କ୍ୱେଶ୍ଚିନ୍ ନାହିଁ, ବଡ କ୍ୱେଶ୍ଚିନ୍ ବି କିଛି ନାହିଁ ବେଲେ। ଓକେ, ଭାବୁଛି କପି କରିଥିବ। ଏଟାକୁ ଡିରାଇଭ୍ କରିବା ବେଲେ, ଠିକ ଅଛି ନା? ତ ସିମ୍ପଲ ଜିନିଷ ଦେଖ ପିଲେ, ଆମେ କଣ କରୁଛେ ଏଠି? ଇଲେକ୍ଟ୍ରିକ ଫିଲ୍ଡ କାଢିବା। ଇଲେକ୍ଟ୍ରିକ ଫିଲ୍ଡ ଆମେ ପରେ କାଢିବା ପିଲେ। ତା ଆଗରୁ ଆମକୁ କଣ ଦରକାର ଅଛି? ଇଲେକ୍ଟ୍ରିକ ଫ୍ଲକ୍ସ ଦରକାର ଅଛି। କାହିଁକି ପିଲେ? ଗସ୍ ଥିଓରମ କହିଲା ମାନେ ଇଲେକ୍ଟ୍ରିକ ଫ୍ଲକ୍ସ ଟା ଆମକୁ ଇଜି ହବ, ହଁ କି ନାଇଁ ପିଲେ? ତ ଫାର୍ଷ୍ଟ ଆମେ ସେଇ ଜିନିଷକୁ କନସିଡର କରିବା, ହେଲା ପିଲେ। ତ କଣ କରୁଛି ଏଠି? ଇଲେକ୍ଟ୍ରିକ ଫ୍ଲକ୍ସ।
ହେଲା, electric flux on the circular cylinder। ଠିକ ଅଛି ନା ପିଲେ? ଯଦି ଆକୁ ମୁଁ ଫାଇ ନେଇଗଲି, is equal to କଣ ଆସିବ କହିଲେ ପିଲେ? Surface integration over E dot ds ଆସିବ ପିଲେ। ଜାଣିଛ ପିଲେ, କଣ ଆସିବ ଆମର? Surface integration ଏମିତି ଲେଖାଯାଏ ପିଲେ, ଅଫର କଣ ହେଲା ଏଠି ବୋଲେ ଆମର E dot ds ଆସିବ ପିଲେ। ଜାଣିଛ ଭଲ ଭାବେ ଏ କେସରେ କଣ ପିଲେ? ସୁପରପୋଜିସନ ପ୍ରିନ୍ସିପଲ ଅଫ ସୁପରପୋଜିସନ ପଡିବ ପିଲେ। ସେ କେସରେ କଣ ହବ? ଇଚ୍ ଆଣ୍ଡ ଏଭ୍ରି ସରଫେସ ର ଇଲେକ୍ଟ୍ରିକ ଫିଲ୍ଡ ର କଣ ପିଲେ ଫ୍ଲକ୍ସ ଟା ବାହାରିବ। ତ ସେ କେସରେ କଣ ଲେଖିବା ପିଲେ? S1 ମାନେ ସରଫେସ 1 ପାଇଁ କାଢିବା ହେଲା, ସରଫେସ ଇଣ୍ଟିଗ୍ରେସନ ଓଭର ପିଲେ S1 ଭାବି ଦିଅ, E dot ହେଲା ds, ds1 ଆସିବ ଏଠି ଆମର, ହଁ କି ନାହିଁ ପିଲେ? ପ୍ଲସ ସରଫେସ ଇଣ୍ଟିଗ୍ରେସନ ପିଲେ କଣ ହେଲା S2 ପାଇଁ କାଢୁଛେ, ତ ଇଏ କଣ ପିଲେ ଆମର E dot ଆସିବ ds2 ଆସିବ, ପ୍ଲସ କଣ ହେଲା ପିଲେ ଆମର ସରଫେସ ଇଣ୍ଟିଗ୍ରେସନ ଓଭର କଣ ହେଲା S3 ପିଲେ, ହଁ କି ନାହିଁ? ତ ଇଏ ଆସିବ ପିଲେ E dot ଆସିବ ds3 ପିଲେ। ତ ଏମିତି ଆମର ଆସିବ ପିଲେ। This equal to ପିଲେ ସରଫେସ ଇଣ୍ଟିଗ୍ରେସନ ଓଭର ହେଲା, ଦେଖ ପିଲେ, ଏଇଟା କଣ ହେଲା ଏଠି ଆମର E vector ର ମୋଡ, ds ର ମୋଡ, ଆଉ କଣ ହେଲା ପିଲେ cos of ହଉଛି angle between କଣ ହେଲା ପିଲେ S1 ହେଇକି କଣ ଆମର ଇଲେକ୍ଟ୍ରିକ ଫିଲ୍ଡ। ଦେଖ, ଏଠି ଆମେ ଲେଖିଛେ ହେଲା, ଅଲରେଡି ଲେଖିଛେ ପିଲେ, ଏଇଟା ହଉଛି କଣ ପାରାଲାଲ, ଏ ଦିଟା ହଉଛି ପିଲେ ପରପେଣ୍ଡିକୁଲାର। ଯେହେତୁ ଇଏ ପାରାଲାଲ ବୋଲି ଲେଖିଛେ ନା ପିଲେ, ତ ଅବଭିୟସଲି ଭ୍ୟାଲୁ କଣ ହବ ଏଠି cos 0 ଆସିବ। ପ୍ଲସ S2 ପାଇଁ ଦେଖୁଛି ନା ପିଲେ, ତ କଣ ଲେଖା ଆସିବ? E vector ର ମୋଡ, ds vector ର ମୋଡ, ଏଠି କଣ ଆସିବ ପିଲେ cos 90 ଆସିବ, because ଇଏ S2 କଣ ପିଲା ଏଠି ଆମର ପରପେଣ୍ଡିକୁଲାର ହେଇକି ଅଛି ପିଲେ, ହେଲା, ପରପେଣ୍ଡିକୁଲାର ହେଇକି ଅଛି ନା ପିଲେ, ତ ଅବଭିୟସଲି କଣ ଆସିବ ଏଠି ଆମର 90 ଡିଗ୍ରୀ ଆସିବ। ପ୍ଲସ ଥାର୍ଡ ପାର୍ଟ ସେମିତି କଣ ଆସିବ ସରଫେସ ରହିଲା ଏଠି ଆମର S3 ପାଇଁ ପିଲେ, ତ E ds ଏଠି କଣ ଆସିବ ପିଲେ ଆମର cos 90 ଆସିବ ପିଲେ। ଏଠି ତଳ ପାର୍ଟ ବି କଣ ଅଛି ଆମର 90 ଡିଗ୍ରୀ ଅଛି ପିଲେ, ହେଲା। ଆଉ ଜାଣିଛ ଭଲ ଭାବେ cos 90 ର ଭ୍ୟାଲୁ କେତେ ପିଲେ କହିଲ? Cos 90 ର ଭ୍ୟାଲୁ ହଉଛି ଆମର 0। ଏ ଦିଟା ଆମର 0 ହେଇଗଲା ପିଲେ, ବୁଝିପାରୁଛ ଭଲ ଭାବେ? ଯେହେତୁ ଏ ଦିଟା ଆମର 0 ହେଇଗଲା, ଖାଲି ଆକୁ ଦେଖିବା ଏଥର। ତ ଫ୍ଲକ୍ସ ଇକ୍ୱାଲ ଟୁ ପିଲେ କଣ ପାଇଗଲେ? E dot ହଉ E ds ପାଇଲେ ନା ପିଲେ, cos 0 value 1 ପାଇଗଲା। ଏବେ ଦେଖ ପିଲେ, ଆମେ କଣ ଲେଖା ହେଇଛି ଏଠି? ଏ ଲେଖା ହେଇଛି ପିଲେ ଇଲେକ୍ଟ୍ରିକ ଫିଲ୍ଡ ଅଛି ନା ପିଲେ, ସେ କଣ ହଉଛି ୟୁନିଫର୍ମ ଅଛି, ମାନେ ଏଠି ଲେଖା ମ୍ୟାଗ୍ନିଚ୍ୟୁଡ କଣ ଅଛି ସବୁ ଯାକ ପଏଣ୍ଟରେ ସମାନ ଅଛି ପିଲେ। ଯେହେତୁ କଣ ଅଛି ଫିକ୍ସ ଅଛି ନା ପିଲେ, ଫିକ୍ସ ମିନ୍ସ କଣ ହେଲା କନଷ୍ଟାଣ୍ଟ ହେଇଗଲା, ତ ସେ କେସରେ କଣ ହବ ଇଟା ଆମର ବାହାରକୁ ଯାଇପାରିବ, ହଁ କି ନାହିଁ? ବାକି ଦେଖ ପିଲେ, ଭ୍ୟାଲୁ ଆମର କଣ ରହିଲା S1, ଇଏ ରହିଲା ds ପିଲେ ବା ds1 ରହିଲା। This implies to ଦେଖ କଣ ପାଇଯିବା phi equal to ହେଲା, phi equal to ବା phi electric field ହେଲା ଫ୍ଲକ୍ସ ଟା ପିଲେ ଇକ୍ୱାଲ ଟୁ କଣ ଆସିବ E into, ଦେଖ କଣ ପାଇଲେ ଦେଖ ପିଲେ E into ହେଲା, ଏଇଟା into ପିଲେ area of the circular cylinder ପିଲେ, ମାନେ କଣ ସରଫେସ ଏରିଆ କଥା କହୁଛି ପିଲେ। ଫର୍ମୁଲା ପାଇଁ କଣ ଅଛି ପିଲେ? ଦେଖ, ଗୋଟେ ସାର୍କେଲ ର ହଉଛି 2 ପାଇ r, ହାଇଟ୍ ଟା ହଉଛି l, ତ ଆନ୍ସର ରେ କଣ ଆସିବ ପିଲେ 2 ପାଇ r l ଆସିବ, ହେଲା ପିଲେ। ଏଠି କେତେ ଆସିବ 2 ପାଇ r l ପିଲେ। ଲେଖିଦବ ସାଇଡ ରେ area of the circular ବା ତମେ ଲେଖିଦବ ପିଲେ ଏଟା ସରଫେସ ଏରିଆ ହେଲା, surface area of the circular cylinder, ଠିକ ଅଛି ନା ପିଲେ? ତ ସିଏ ଆମେ କେତେ ପାଇଗଲେ 2 ପାଇ r l ପିଲେ, ଏଇଟା ଆମେ ପାଇଗଲେ। ଲେଖିଦବା s equal to ହଉଛି ପିଲେ 2 ପାଇ r l ପିଲେ, ହେଲା। ଏଇ ଜିନିଷ ଆମେ ଏଠି ପକେଇଲେ ପିଲେ, ତ phi equal ଆମେ ପାଇଗଲେ E into 2 ପାଇ r l ପାଇଗଲେ ପିଲେ। ଏତିକି କାମ ସରିଲା ପିଲେ। ଦେଖ, ଏବେ କଣ କରିବା? ଗସ୍ ଥିଓରମ ପକେଇବା ପିଲେ। ଦେଖିବା ଏଠି ଆମେ ବାଇ ଗସ's ଥିଓରମ କଣ ଅଛି କହିଲେ ପିଲେ phi equal to ହଉଛି ଆମର ଟୋଟାଲ ଚାର୍ଜ ବାଇ ହଉଛି ଏପ୍ସିଲନ 0। ଆମେ ଜାଣିଛେ ବୋଲେ ଏଇଟା କଣ ବୋଲେ ଏଇଟା ଆମର ଟୋଟାଲ ଚାର୍ଜ ବାଇ ହଉଛି ଏପ୍ସିଲନ 0 ବୋଲେ ହେଲା। ଏଣ୍ଡ ଦେଖ ପିଲେ, ତମେ ଏଠି ଜିନିଷ କହିଥିଲି, ଏଠି ମୁଁ ଫାର୍ଷ୍ଟ କହିଥିଲି ପିଲେ ଚାର୍ଜ ଇକ୍ୱାଲ ଆମେ କଣ ଲେଖିପାରିବା? ଲାମ୍ଡା ଏଲ ଲେଖିପାରିବା ପିଲେ। ଏଇଟା ହଉଛି କଣ ଲାଇନ ଚାର୍ଜ ଡିଷ୍ଟ୍ରିବ୍ୟୁସନ ଅନୁସାରେ ହେଲା ପିଲେ। ତ କଣ ଲେଖିବୁ ଦେଖ ଏଠି, this implies to ପିଲେ phi equal to କଣ ହେଇପାରିବ ଲାମ୍ଡା ଏଲ ପିଲେ, ହେଲା, ବାଇ ହଉଛି ଏପ୍ସିଲନ 0। ଲେଖିଦେବା ଏଠି ଆମେ ଇଏ ହଉଛି କଣ ପିଲେ ବାଇ ୟୁଜିଂ ହଉଛି କଣ ପିଲେ ଲାଇନ ଚାର୍ଜ ଡିଷ୍ଟ୍ରିବ୍ୟୁସନ, ଠିକ ଅଛି ନା ପିଲେ?
ଯଦି ଲାଇନ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ ଆମେ ଆପ୍ଲାଏ କରୁଛେ ପିଲେ, ତ ତା ଅନୁସାରେ କ'ଣ ହବ? Phi equal to lambda L by epsilon 0 ହବ। ସପୋଜ ଇଏ ହଉଛି ତମର ଇକ୍ୱେସନ 1, ସପୋଜ ଇଏ ହଉଛି ତମର ଇକ୍ୱେସନ ନମ୍ବର 2। ତ ଲେଖିବା କ'ଣ ଦେଖ ପିଲେ, from equation 1 and 2 ଅନୁସାରେ ଲେଖିଦେଇପାରିବା ପିଲେ, E into 2 pi r L equal to lambda L by ହଉଛି epsilon 0। Both case ରେ କ'ଣ ଦେଖ ପିଲେ, ଏଠି ଆମର lambda L ତ କ୍ୟାନସଲ ହେଇଯିବ ନା ପିଲେ? ବୋଥ ରେ କ'ଣ ଅଛି? L ଅଛି, କ୍ୟାନସଲ ହେଇଗଲା ଏଇଟା ଆମର, ହଁ କି ନାହିଁ ପିଲେ? ବାକି ଯୋଉ ଭ୍ୟାଲୁ ଆମ ପାଖରେ ରହିଲା, E equal to ପିଲେ ଆମେ କ'ଣ ପାଇଯିବା? Lambda by 2 pi r epsilon naught ପିଲେ ବା epsilon 0 ପିଲେ। ବୁଝିପାରିଲେ ଭଲ? ଦେଖ, ସିମ୍ପଲ ଜିନିଷ ପିଲେ, ହାର୍ଡ କିଛି ବି ନାହିଁ, ହେଲା ନା ନାହିଁ? ଯୋଉ ଆନ୍ସର ପାଇଲା ଆମେ କ'ଣ ପାଇଲେ? ଇଲେକ୍ଟ୍ରିକ ଫିଲ୍ଡ E equal ଆମେ କ'ଣ ପାଇଗଲେ ପିଲେ? ଲାମ୍ଡା ବାଇ ହଉଛି 2 ପାଇ r epsilon naught ପିଲେ। ହେଇଗଲା ଆନ୍ସର ପିଲା, କିଛି ନାହିଁ। ହେଲେ କ'ଣ ଲେଖିବା ଖ? ଇଲେକ୍ଟ୍ରିକ ଫିଲ୍ଡ ହେଲା, ଯାହା ଆମ କ୍ୱେଶ୍ଚନ କ'ଣ ଥିଲା, ଅଫ ଏ ଥିନ୍ ହେଲା infinitely long straight line of charged wire ହେଲା ବୋଲେ ଲେଖିଦଉଛି ହେଲା, ଲେଖିଦିଅ ବୋଲେ କେତେ ପାଇଲେ ପିଲେ? Electric field E equal to ହଉଛି lambda by 2 pi epsilon 0 ହେଲା, 2 pi epsilon 0 r ପିଲେ। ଦେଖନ୍ତୁ, ଏଠି ଆମେ କ'ଣ ପାଇଗଲେ? E equal to କ'ଣ ପାଇଲେ? Lambda by 2 pi epsilon 0 r ପାଇଲେ ପିଲେ। ଦେଖ, ଏ ଯୋଉ E ର ଭ୍ୟାଲୁ ମାନେ ଇଲେକ୍ଟ୍ରିକ ଫିଲ୍ଡ ର ଭ୍ୟାଲୁ ହେଲା କ'ଣ ହଉଛି କହିଲେ ପିଲେ ଆମର ଇନଭର୍ସଲି ପ୍ରପୋର୍ସନାଲ ଟୁ ହଉଛି R ସହିତ, ହଁ କି ନାଇଁ? ଆକୁ ନେଇ କ'ଣ କରିବା? ଏବେ ଗୋଟେ ଗ୍ରାଫ ଟେ କରିଦବା ବେଲେ। ଆଚ୍ଛା ଦେଖ, ଫାର୍ଷ୍ଟ ତମ କାମ କ'ଣ ଥିଲା କହିଲେ ପିଲେ? ଲଙ୍ଗ କ୍ୱେଶ୍ଚନ ଯାହା ଆମର ଥିଲା, ଆମେ ଫାଇଣ୍ଡ କରିବା ଥିଲା ଇଲେକ୍ଟ୍ରିକ ଫିଲ୍ଡ। ଏଠି ଫାର୍ଷ୍ଟ କପି କରିଦେଇଥିବ ପିଲେ। ଆଉ ସେକେଣ୍ଡ ପେଜ ରେ କିଏ ଅଛି ପିଲେ? ଇଏ ଅଛି, ଯାକି ଡେରିଭେସନ କିଛି ହାର୍ଡ ନାହିଁ ପିଲେ, ସିମ୍ପଲି ଖାଲି ଇଏ ହଉଛି ଫର୍ମୁଲା ଆମର, ଆକୁ ହିଁ ଆପ୍ଲାଏ କରୁଛି। ଏଇଟା କ'ଣ ପିଲେ ଆମର ସବୁ ଯାକ ସରଫେସ ପାଇଁ କାଢିଲେ ପିଲେ। ତିନିଟା ସରଫେସ ଥିଲା, ତିନିଟା ପାଇଁ ଆପ୍ଲାଏ କଲେ, ଦିଟା ଭ୍ୟାଲୁ ଜିରୋ ହେଇଗଲା, ଗୋଟେ ଭ୍ୟାଲୁ ରହିଲା, ଆକୁ ଭ୍ୟାଲୁ ଫାଇଣ୍ଡ କଲେ ହେଲା ପିଲେ। ଏଠି କ'ଣ କଲେ? ସାର୍କୁଲାର ସିଲିଣ୍ଡର ର ଫର୍ମୁଲା ହଉଛି 2 ପାଇ ଆର ଏଲ, ହଁ ବୋଲେ ପକେଇଦେଲ, ସଲ୍ଭ କଲ, ହେଇଗଲା ପିଲେ। ଖାଲି ଇକ୍ୱେଟିଂ କରିଦେଲେ ଭ୍ୟାଲୁ, ଆନ୍ସର ପଳେଇ ଆସିଲା ପିଲେ। E is equal to ହଉଛି lambda by 2 pi r epsilon 0। ଏଠି ପଜ କରି କପି କରିଦିଅ ପିଲେ। ଠିକ ଅଛି, ଭାବୁଛି କପି କରିଦେଇଥିବ। ଏବେ ଦେଖ ପିଲେ, ତାକୁ ନେଇକି ଆମେ କ'ଣ କରିବା ଏବେ? ଯାହା ଲେଖିଲା ଦେଖ ପିଲେ, ଏଠି କଣ ଲେଖିଲେ ଏବେ? E is equal to lambda by 2 pi r epsilon 0 ଲେଖିଥିଲେ ପିଲେ, ହଁ କି? ଦେଖ ପିଲେ, କେସ୍ ରେ କ'ଣ ହେଲା? E ଟା କ'ଣ ହଉଛି ଆମର ଏଠି? ଆଜ ତ କ'ଣ ଦେଖିବେ, ଲେଖିବା ଏଠି, E is inversely proportional to ହଉଛି R ପିଲେ, ହଁ କି ନାଇଁ ପିଲେ? ତ ହେଲା ଗ୍ରାଫ showing variation of କ'ଣ ପିଲେ ଇଲେକ୍ଟ୍ରିକ ଫିଲ୍ଡ with କ'ଣ ହେଲା ପିଲେ perpendicular distance from the line of charge। ଯାହା ଆମ ଡିଷ୍ଟାନ୍ସ ଥିଲା ନା ପିଲେ, ଲାଇନ ଅଫ ଚାର୍ଜ ହେଲା, ତାକୁ ଆମେ ଏଠି କନସିଡର କରୁଛେ ପିଲେ। ଡିଷ୍ଟାନ୍ସ ଯଦି ମୁଁ r suppose ନେଇଗଲି, ତାକୁ ଆମେ ଲେଖୁ। ଦେଖ ପିଲେ, ଯେତେ କ'ଣ ହବ r ର ଭ୍ୟାଲୁ ବଢିବ, ସେ କେସରେ କ'ଣ ହବ ପିଲେ? ଇଲେକ୍ଟ୍ରିକ ଫିଲ୍ଡ କମିଯିବ। ଯେତେ r ର ଭ୍ୟାଲୁ କମିବ ପିଲେ, ଇଲେକ୍ଟ୍ରିକ ଫିଲ୍ଡ ଭ୍ୟାଲୁ କ'ଣ ହବ ପିଲେ? ବଢିଯିବ। ତ E ହଉଛି କ'ଣ ଏଠି ଆମର ଇନଭର୍ସଲି ପ୍ରପୋର୍ସନାଲ ଟୁ। ତ କ'ଣ ଦେଖ ପିଲେ, ଏଠି କ'ଣ ହେଲା? ଯଦି ଆକୁ ଅରିଜିନ ନେଇଗଲି, ଇଏ x Axis, ଇଏ y Axis ରହିଲା ପିଲେ, ୟାକୁ କଣ କଲି ମୁଁ r ନେଲି, ଡିଷ୍ଟାନ୍ସ ବିଟୱିନ୍ ହଉଛି ୱାଇଡ ହେଇକି ସିଲିଣ୍ଡ୍ରିକାଲ ସରଫେସ ପିଲେ। ଇଟା ହଉଛି କ'ଣ ପିଲା? ଇଲେକ୍ଟ୍ରିକ ଫିଲ୍ଡ। ତ କ'ଣ ଦେଖ ପିଲେ, ଗ୍ରାଫ ଆସିବ, ଏମିତି ଗ୍ରାଫ ଆସିବ ପିଲେ। ବୁଝିପାରୁଛ ବୋଲେ? ଏବେ ଗୋଟେ ଡିକ୍ରିଜିଂ ଗ୍ରାଫ ଆସିବ ବୋଲେ ଏଠି ଆମର। ତ ଇଏ ହଉଛି କ'ଣ ପିଲେ? ଗ୍ରାଫ ଶୋ କରୁଛି ଯେ ଇଏ ହଉଛି କ'ଣ ପିଲେ ଆମର ଇନଭର୍ସଲି ପ୍ରପୋର୍ସନାଲ ଟୁ ହଉଛି ପିଲେ କିଏ? ଇଲେକ୍ଟ୍ରିକ ଫିଲ୍ଡ ପିଲେ। ଠିକ ଅଛି ନା ପିଲେ? ଦେଖ, ପ୍ରାୟ ସରିଲା ପିଲେ ଆଜିର। ଇଏ ଥିଲା ତମର ଫାର୍ଷ୍ଟ କଣ୍ଡିସନଟା ପିଲେ, ଯାହାକି ତମକୁ ନୋଟ ପାଇଁ କହିଥିଲି। ତାପରେ ଦେଖ ପିଲେ, ଆମେ କ'ଣ ଆସିଲା ଏଠି ଇଲେକ୍ଟ୍ରିକ ଯୋଉ ଫାର୍ଷ୍ଟ ପେଜଟା ପିଲେ, ଆ ଉପରେ ତମକୁ କରିବାର ଥିଲା ଫାର୍ଷ୍ଟ ଥିଓରି ପିଲେ। କିଛି ହାର୍ଡ ଥିଓରି ନାହିଁ, ଆକୁ ତମେ ଯେମିତି ବୁଝିଲ ଡାଇଗ୍ରାମଟାକୁ ତାହା ଲେଖା ହେଇଛି ପିଲେ। ତମେ ନିଜ ୱାର୍ଡିଂ କରି ଲେଖିଲେ ବି ପ୍ରୋବ୍ଲେମ କିଛି ନାହିଁ ପିଲେ। ଆଉ ଥାର୍ଡ ପେଜଟା ତମର ପ୍ରୁଫ ଥିଲା ପିଲେ, ପ୍ରୁଫ କରିଦେଲ, ଆନ୍ସର ଫାଇଣ୍ଡ କରି ଇଲେକ୍ଟ୍ରିକ ଫିଲ୍ଡ, କାମ ସରିଲା ପିଲେ। ଏବେ କ'ଣ କଲା? ଆକୁ ନେଇକି ଗ୍ରାଫଟା ଡ୍ର କରୁଥାଅ ପିଲେ, ଫୁଲ ମାର୍କ ମିଳିବ ଆମକୁ। ଗ୍ରାଫଟା କରିଦେ, କିଛି ହାର୍ଡ ନାହିଁ ପିଲେ, ଇନଭର୍ସଲି ପ୍ରପୋର୍ସନାଲ ହଉଛି, ଫାଇଣ୍ଡ କଲେ ହେଇଗଲା। ଠିକ ଅଛି ନା ପିଲେ? ତ ଲଙ୍ଗ କ୍ୱେଶ୍ଚନ ସରିଲା ପିଲେ, ଆଉ କିଛି ନାହିଁ। ଠିକ ଅଛି ନା ପିଲେ? ତ ଆଜି ଆମେ କ'ଣ କଲେ ପିଲେ? ଗସ୍ ଥିଓରମ ର ଫାର୍ଷ୍ଟ ଆପ୍ଲିକେସନ ସରାଇଦେଲେ ପିଲେ। ନେକ୍ସଟ କ୍ଲାସ କ'ଣ କରିବା? ସେକେଣ୍ଡ ଆପ୍ଲିକେସନ ସରିବା ପିଲେ। ଆଉ ଦିଟା କ୍ଲାସ ଆମ କୋର୍ସ ସରିଲା ପିଲେ, ମାନେ ଇଲେକ୍ଟ୍ରିକ ଫିଲ୍ଡ ବା ଇଲେକ୍ଟ୍ରିକ ଫିଲ୍ଡ ହେଇକି ଚାର୍ଜ ଉପରେ ସରିଲା ପିଲେ। ତାପରେ କ'ଣ ଅଛି ଆମର? ପୋଟେନ୍ସିଆଲ ହେଇକି କାପାସିଟାନ୍ସ ଅଛି, ତାକୁ ଆମେ ଚାଲିବା ପିଲେ। ଠିକ ଅଛି ନା? ଆଉ ତା ସହିତ ଗୋଟେ ନୂଆ ଇନଫର୍ମେସନ ପିଲେ, ୟୁନିଟ୍ 3 ହେଲା ତମର ଆମର ମ୍ୟାଥମେଟିକ୍ସ ର ପିଲେ ହେଲା। ଆକ୍ଚୁଆଲି ସେଟା ହଉଛି କ'ଣ କଣ୍ଟିନ୍ୟୁଟି ଆଣ୍ଡ ଡିଫରେନ୍ସିବିଲିଟି। ଅଲରେଡି କ'ଣ ହେଲା ତା ଭିଡିଓ ହେଇଯାଇଛି ପିଲେ, ବଟ୍ ପିଲାଙ୍କୁ ବହୁତ ଲେନ୍ଦି ଲାଗୁଛି ବୋଧେ, ଠିକ ଅଛି ନା ପିଲେ? ଟିକେ ବେସିକ ମେଥଡକୁ ତାକୁ ୟୁଜ କରି କରିଥିଲି ପିଲେ। ଏବେ କଣ କରିବା, ଟିକେ ସର୍ଟକଟ ମେଥଡ ୟୁଜ କରିକି ପିଲେ ସବୁ ଜାଗାର ଆନ୍ସର ଫାଇଣ୍ଡ କରିବା। ତମକୁ ଆନ୍ସର ଦରକାର ଥିଲା ପିଲେ, ମୁଁ ତୁମକୁ ଆଗରୁ ବି କହୁଥିଲି ଯେ ମ୍ୟାଥମେଟିକ୍ସ କଥା କହୁଛି ନା ପିଲେ, ଆମର ବହିର ପଛରେ ଯୋଉ ଆନ୍ସର ଦେଇଛି ନା ପିଲେ, ମେ ବି ଡିଫରେଣ୍ଟ ଫର୍ମରେ ଥିଲା, ଏଇଟା ଡିଫରେଣ୍ଟ ଫର୍ମରେ ଥିବ ବୋଲେ ମୋ ଆନ୍ସର ଦେଖ। ଓ ଠିକ ଅଛି, ପ୍ରୋବ୍ଲେମ କିଛି ନାହିଁ ପିଲେ। ବହିର ଯୋଉ ଆନ୍ସର ଅଛି ନା ପିଲେ, ସେ ଆନ୍ସର ଫର୍ମାଟକୁ ଆଣିଦେବା। ତାପରେ କଣ କରିବା ପିଲେ, ଇଣ୍ଟିଗ୍ରେସନ ବି ତୁମେ କହୁଥିଲ ବେଶୀ ଲେନ୍ଦି ହେଇଯାଉଛି ପ୍ରୋସେସଟା ବୋଲି, ତାର ବି ଇଜି ଟ୍ରିକ୍ ଆମ ପାଖେ ଅଛି ପିଲେ, ତାକୁ ବି ଆମେ ସରିଦେବା। ତ ନେକ୍ସଟ କ୍ଲାସରେ କଣ କରିବା ପିଲେ, ଆମେ ମ୍ୟାଥମେଟିକ୍ସର କ୍ଲାସ ବି ଷ୍ଟାର୍ଟ ହବ ପିଲେ। 7ଟାକୁ ଆସିବ ଫିଜିକ୍ସ କ୍ଲାସ ହେଲା ପିଲେ, 8ଟାକୁ ଆସିବ ତମର ମ୍ୟାଥମେଟିକ୍ସ କ୍ଲାସ ପିଲେ, ଡେଲି ଆସିବ, ଠିକ ଅଛି ନା ପିଲେ? ତ ଆଜି ପାଇଁ ଥାଉ ପିଲେ। Thank you for watching this video.